ଭଦ୍ରକ ଭ୍ରାମ୍ୟମାଣ ଅବକାରୀ ବିଭାଗକୁ ସଫଳତା ଉପରେ ସଫଳତା ମିଳି ଚାଲିଛି। ପୁଣି ଥରେ ଭଦ୍ରକ ଭ୍ରାମ୍ୟମାଣ ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶେଷ ତଥ୍ୟ ଉପରେ କାର୍ଯ୍ୟକୁ ଆଧାର କରି ଆଜି ସଫଳ ହୋଇଛି। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଭ୍ରାମ୍ୟମାଣ ଅବକାରୀ ନିରୀକ୍ଷକ ରାଜକିଶୋର ଜେନାଙ୍କ ତତ୍ତ୍ୱାବଧାନରେ ଅବକାରୀ ଉପନିରୀକ୍ଷକ ଏସ୍ଆଇ ନଟବର ମଲ୍ଲିକ, ସୁଭାଶିଷ ରାଉତ, ବିଭୁପ୍ରସାଦ ମଲ୍ଲିକ, ମିଥୁନ ଜେନା, ଅଭୟ କୁମାର ଦାସ, ସୁବ୍ରମଣ୍ୟ ଦାସ ମିଳିତ ଭାବରେ ଏକ ବାଇକ୍ ଗାଡ଼ି ନମ୍ବର OD 01 A 0973 ଗାଡ଼ିରେ ଯାଉଥିବା ସମୟରେ ବନ୍ ଛକ ରାନ୍ଦିଆ ଓଭରବ୍ରିଜଠାରୁ ଯାଇଥିବା ସମୟରେ 75 ଗ୍ରାମ ବ୍ରାଉନ ସୁଗାର ଜବତ କରିଛନ୍ତି ଭ୍ରାମ୍ୟମାଣ ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ ହେଲା 8 ଲକ୍ଷ ଟଙ୍କା। ଗିରଫ ଯୁବକ ହେଲେ ଗୋପୀ ମୁଣ୍ଡା, ବରପଦା କୁସୁମ ନଗରକୁ ଗିରଫ କରି କେସ୍ ନମ୍ବର 407ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ମିଳିଛି। ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।